ଆଜି ଆମ ଗାଈମାନେ ମୋ ସହିତ ଏମିତି ବିହେଭ୍ କଲେ କି ଯେମିତି ସିଏ ମୋତେ ଚିହ୍ନି ନାହାନ୍ତି କି ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସକାଳୁ ଉଠିଲା ପରେ ଘରର ବାସି କାମ ସାରିବା ସହିତ ଏବେ ବାହାରି ପଡ଼ିଥିଲି ରୋଷେଇ କରିବା ପାଇଁ। କିନ୍ତୁ ବାପା କହିଲେ, ଆସ ଟିକେ ଯିବା, ବାଛୁରୀ ଗୁଡ଼ାକୁ ଟିକେ ବାନ୍ଧିକି ପଳେଇ ଆସିବା। ଯେହେତୁ ବୋଉ ନାହିଁ ଆଉ ନନା ଯାଇଛି ବଡ଼ବାପାଙ୍କର ଧାନ ବାଡ଼ିବା ପାଇଁ, ସେଥିପାଇଁ ମୋତେ ହିଁ ଯିବାକୁ ପଡ଼ିଲା। ଆଉ ଆମ ଗାଈ ବାଛୁରୀ ମାନେ ମୋ ସହିତ ଏମିତି ବିହେଭ୍ କଲେ ଭାଇ, ମୋତେ ଯେମିତି ଚିହ୍ନି ନାହାନ୍ତି, ମୋତେ ମାରିବା ପାଇଁ ଗୋଡ଼େଇଥିଲେ। ମୁଁ ବହୁତ ଡରି ଡରିକି ନେଇଥିଲି। ବାପା କହିଲେ, ଚାଲ, କିଛି ହବନି। ବାପାଙ୍କ ସାହସରେ ସିନା ଯାଇଥିଲେ, କିନ୍ତୁ ମନ ଭିତରେ ମୋର ଅନେକ ଡର ଥିଲା। ଗାଈ ବାନ୍ଧିକି ଆସି ସାରିଲା ପରେ ଏଠି ମାଆକୁ ଗରମ ପାଣି ଦେଇଥିଲି ଆଉ ଆଳୁ କାଟିକି ଭଜା ଭାଜି ଦେଇଥିଲି। ତାପରେ ଏଠି ଭାତ ବସେଇ ଦେଇକି ଡାଲମା ପାଇଁ ପରିବାପତ୍ର କାଟିଦେଲି। ଯେଉଁମାନେ ଚୁଲିରେ ରୋଷେଇ କରୁଛନ୍ତି, ଏଇ ପ୍ରୋସେସରେ ଡାଲି କରନ୍ତି କି ନାହିଁ, ମୋତେ କମେଣ୍ଟରେ ନିହାତି କହିବେ। ଡାଲିରୁ ଫେନଟା କାଢ଼ନ୍ତି କି ନାହିଁ? ଡାଲମା କରିସାରିଲା ପରେ ମୋତେ ଭୋକ କରିଥିଲା ଜୋରରେ। ଆଜି ଯେହେତୁ ଖାଇବା ପୁରା ସିମ୍ପଲ୍ ଥିଲା, ସେଥିପାଇଁ ଭାତ, ଡାଲମା, ଆଳୁ ଭଜା ଆଉ ଟିକେ ଆମ୍ବୁଲ ଚକଡ଼ି ଦେଇଥିଲି। ଖାଇସାରିଲା ପରେ ଘରେ ଯେତିକି କାମ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ସବୁ କାମ କିଛି କରିବାକୁ ପଡ଼ିବ। ଯେହେତୁ ବୋଉ ନାହିଁ, ମୋତେ ଏକାଠିଆ ହିଁ କରିବାକୁ ପଡ଼ୁଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ଦେଇକି ପଳେଇ ଆସିଲି। କକା ଦେଇ ଦେଇଥିଲେ ପିଆଜ 2ଟା, ଖାଉଥିଲି ବସି। ଖାଇବା ନେକ୍ସଟ ମିନି ବ୍ଲଗ୍ରେ।